ଗୋଟେ ଖୁସିର ବିଷୟ, ଏଇ ଯେଉଁ ଆମର ପଟିଆ ରଘୁନାଥପୁର ଯେଉଁ ଅଭିଷେକ ଦ୍ୱିବେଦୀଙ୍କ ଦ୍ୱାରା ଯେଉଁ ଆକିଶ ହାର୍ବର ରେଷ୍ଟୁରାଣ୍ଟ ନୂଆ ଭାବରେ ଏଠି ଖୋଲାଯାଇଛି। ଆର ବିଶେଷତ୍ୱ ହେଉଛି ଯେ ବିଭିନ୍ନ ପ୍ରକାର ଯେଉଁ ଡିପ୍ ସି ଫିସ୍ ଅଛି, ତାକୁ ଏଇ ରେଷ୍ଟୁରାଣ୍ଟରେ କଷ୍ଟମର ପାଇଁ ଏଠି ପ୍ରିପେୟାର କରାଯିବ, ଦିଆଯିବ। ଏବଂ ବିଶେଷ କରି ଯାହା ମୁଁ ଜାଣିଲି ଯେ ଅଭିଷେକ ବାବୁ ଜଣେ ବାହାରକୁ ଯାଇକରି ନେଦରଲାଣ୍ଡ ଭଳି ଅଲଗା ଏମିତି କଣ୍ଟ୍ରିକୁ ଯାଇକି ସେଇଠି ସି ଫୁଡ୍ ଏକ୍ସପୋର୍ଟ ଏବଂ ସି ଫୁଡ଼ର ବିଜନେସ୍ ଏବଂ ସି ଫୁଡ଼କୁ କେମିତି ବିଭିନ୍ନ ଭେରାଇଟିର ଆମେ କିଚେନରେ ଦେଇପାରିବା ଏବଂ ସୁସ୍ୱାଦ ଖାଦ୍ୟ ପ୍ରସ୍ତୁତ କରିପାରିବା, ସେଇ ଦିଗରେ ଆଜି ଏଇ ରେଷ୍ଟୁରାଣ୍ଟ ଏକ ବଡ଼ ପଦକ୍ଷେପ ନେଇଛି, ଯାହାଫଳରେ କି ଆମ ଓଡ଼ିଶାର ଭୁବନେଶ୍ୱର ଲୋକମାନଙ୍କୁ ଯେଉଁ ଏକ୍ସପୋର୍ଟ କ୍ୱାଲିଟି ସି ଫୁଡ଼୍ ରହିଛି, ଆପଣ ଚିଙ୍ଗୁଡ଼ି ରହିଛି, ଆପଣ ଏଠି ଦେଖୁଛନ୍ତି ଲବଷ୍ଟର ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଆମର ସି ଫୁଡ଼୍, ତାକୁ ଏଠି ଏଇ ରେଷ୍ଟୁରାଣ୍ଟରେ ଦେବାର ବ୍ୟବସ୍ଥା କରାଯାଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଭୁବନେଶ୍ୱର ତଥା ଆଖପାଖ ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ଆଦୃଢ଼ ହେବ, ସୁସ୍ୱାଦ ମଧ୍ୟ ସେ ଯେଉଁ ସି ଫୁଡ଼ର ମଜା ମଧ୍ୟ ନେଇପାରିବେ। ଏବଂ ଆଉ ବିଶେଷ କରି ଯେଉଁ ଏଫପିଓ ମାଧ୍ୟମରେ ଆମର ଧୀବରମାନେ ରହିଛନ୍ତି, ସେମାନଙ୍କର ଠାରୁ ଡାଇରେକ୍ଟ ଆମର ଏଇ ସଂସ୍ଥା ମାଛ ଆଣିବ, ଯାହାଫଳରେ କି ଧୀବରମାନେ ତାର ଯେଉଁ ମାଛର ଯେଉଁ ପ୍ରକୃତ ଭ୍ୟାଲ୍ୟୁ, ତାର ପ୍ରାଇସ୍ ସେମାନେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆତ୍ମନିର୍ଭର କରିବା ଦିଗରେ ଧୀବରମାନଙ୍କୁ ଏବଂ ରୋଜଗାର ଦିଗରେ ମଧ୍ୟ ଏହା ସହାୟତା କରିବ। ଏବଂ ଏଠି ପାଖାପାଖି 30ରୁ 40 ଯେଉଁଠି ଏମ୍ପ୍ଲୟ ଏଇଠି ହୋଟେଲରେ ଏବେ ବର୍ତ୍ତମାନ କାମ କରୁଛନ୍ତି। ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ରୋଜଗାର ଯୋଗାଇବା ସହିତ ସ୍ୱାବଲମ୍ବୀ, ଆତ୍ମନିର୍ଭର କରିବାରେ ଇଏ ସକ୍ଷମ ହେବ।
ପଟିଆ ଏରିଆଟା। ଦେଖନ୍ତୁ, ଆଜି ଗୋଟେ ଶୁଭ ଦିନ। ଆଜି ଆମର ଆନ୍ତର୍ଜାତିକ ଯୋଗା ଦିବସ ତଥା ଭଲ ମାନେ ଶୁଭ ମୁହୂର୍ତ୍ତ ମଧ୍ୟ ଏଇଟା, ଯେହେତୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସ୍ତୁତି ମଧ୍ୟ ହେଇଥାଏ। ନିଶ୍ଚିତ ଭାବରେ ଗୋଟେ ଶୁଭ ମୁହୂର୍ତ୍ତ। ଏହି ଶୁଭ ମୁହୂର୍ତ୍ତରେ ଆମର ଆକିସ୍ ହାର୍ବର ଯେଉଁ ସି ଫୁଡ଼୍ ରେଷ୍ଟୁରାଣ୍ଟ ଗୋଟେ ପଟିଆ ଛକରେ ଉଦ୍ଘାଟନ କରାଗଲା। ମୁଁ ତ ଧନ୍ୟବାଦ ଦେବି ଆମର ଦ୍ୱିବେଦୀ ମହୋଦୟଙ୍କୁ ଯେ ତାଙ୍କର ଗୋଟେ ବହୁତ ଭିଜନ୍ ଅଛି। ମୋତେ ଆସିଥିଲେ ନିମନ୍ତ୍ରଣ କରିବାକୁ ଏବଂ ବହୁତ ବଡ଼ ଭିଜନ୍ ଅଛି ସି ଫୁଡ଼୍ ଉପରେ, ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ସି ଫୁଡ଼୍ ଉପରେ। ତେଣୁକରି ମୁଁ କହିଲି ବହୁତ ମୋର ଶୁଭେଚ୍ଛା ଅଛି। ଏବଂ ଆଜି ଆମ ଗହଣରେ ଆସିକି ଆମର ଯଶସ୍ୱୀ ଆମର ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ୟାକୁ ଉଦ୍ଘାଟନ କରିଛନ୍ତି ଏବଂ ଆମର ରୋଟାରୀ କ୍ଲବର ଅନ୍ୟତମ ସମ୍ମାନିତ ଅତିଥି ଆମର ତାଙ୍କ ଚେୟାରମ୍ୟାନ୍ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଜାଗା ଏବଂ ଭଲ ସି ଫୁଡ଼୍ ଯେଉଁମାନେ ମାନେ ଫୁଡ଼ି ଯେଉଁମାନେ ଖାଆନ୍ତି, ଭଲ ମାଛ ଖାଆନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଏଇଭଳି ତାଙ୍କର ଆହୁରି ବହୁତ କିଛି ମାନେ ହେବ। ନିଶ୍ଚିତ ଭାବରେ ଆମର ପ୍ରୋପାଇଟର, ଆମର ତାଙ୍କ ସମସ୍ତ ଷ୍ଟାଫ୍କୁ ମଧ୍ୟ ବହୁତ ବହୁତ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ ଯେ ସେମାନେ ଆହୁରି ଖୋଲିବେ। ଏବଂ ଏଇଟା ସବୁଠୁ ମାନେ ସେ ୟୁନିକ୍ ଡିଜାଇନ୍ ଏବଂ ଭଲ ମାନେ ଭୁବନେଶ୍ୱରରେ ଯିଏ ଅଛି ସେ ୟୁନିକ୍ କରିବା ପାଇଁ ତାଙ୍କୁ ମାନେ ଚିନ୍ତା କରିଛନ୍ତି।
ଆପଣ କେତେ ଭଲ ପାଆନ୍ତି ସି ଫୁଡ଼କୁ?
ସି ଫୁଡ଼୍ ତ ବହୁତ ସମସ୍ତଙ୍କୁ ଭଲ ଲାଗେ, ମାନେ ଯେହେତୁ ଆମେ ସମସ୍ତେ ବିଶେଷ କରି କୋଷ୍ଟାଲ ଲୋକମାନେ ତ ସମସ୍ତେ ହିଁ ଖାଆନ୍ତି। ଆଉ ବିଶେଷ କରି ଓଡ଼ିଶାବାସୀ ସମସ୍ତେ ମାଛ ପ୍ରେମୀ, ମାନେ ତାଙ୍କର ସବୁଠୁ ପଖାଳର ମାଛ ବି ଖାଆଯାଏ ଏବଂ ଆପଣଙ୍କର ମଧୁର ଜଳ ମାଛ ୱିଥ୍ ସି ଫୁଡ଼୍ ଉଭୟ ଭଲ ହେବ, ସମସ୍ତେ ଖାଇବେ ଆଉ ଭଲ ପ୍ରିପାରେସନ୍ ବି ହେବ। ନିଶ୍ଚିତ ରୂପରେ ଆପଣମାନେ ବି ତା'ର ଟେଷ୍ଟ ନେବେ ଆଉ ସମସ୍ତଙ୍କୁ କହିବେ ନା ଟେଷ୍ଟ ଖାଇସାରିଲା ପରେ। ତେଣୁକରି ପ୍ରଚାର ପ୍ରସାରଟା ଆପଣମାନେ ହିଁ କରିବେ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଦେଖନ୍ତୁ, ପ୍ରଥମ ଆକିସ୍ ହାର୍ବରର ଏଇ ଯୋଉ ପ୍ରୟାସଟାକୁ ମୁଁ ଧନ୍ୟବାଦ କରିବି। ବିଭିନ୍ନ ଡାଇରେକ୍ଟ ବ୍ଲୁ ରିଭଲ୍ୟୁସନରେ ଏଇଟା ଗୋଟେ ବଡ଼ କାର୍ଯ୍ୟ, କାହିଁକିନା export quality sea food export କରିବା ଛଡ଼ା ଡୋମେଷ୍ଟିକ୍ କନଜମ୍ପସନ୍, ମାନେ ଲୋକ ଭୁବନେଶ୍ୱର ଭିତରେ ଉପକୂଳରେ।
କିମ୍ବା ଆପଣଙ୍କର ପଶ୍ଚିମ ଓଡ଼ିଶା ଯାଏ ଚେନ୍ରେ, ଭ୍ୟାଲ୍ୟୁ ଚେନ୍ରେ ଖାଇଲେ ମାରାଇନ୍ ଫିସ୍ର ବର୍ତ୍ତମାନ ଚାହିଦା ବଢ଼ିଛି। ଆର ବର୍ଷ ଆମ କଣ୍ଟ୍ରି ଅନରେବଲ ପ୍ରାଇମ ମିନିଷ୍ଟରଙ୍କ ଦ୍ୱାରା 52,000 କୋଟିରୁ 72,000 କୋଟି ଏକ୍ସପୋର୍ଟ କରିଛି। କିନ୍ତୁ ଡୋମେଷ୍ଟିକ କନଜମ୍ପସନ ଗୋଟେ ବଡ଼ ଜିନିଷ, ଯୋଉଟାକି ଆତ୍ମନିର୍ଭର କରିବ, ଯୋଉଟାକି ଏବେ ସାର୍ କହିଲେ, ଅନରେବଲ ଫିସରିଜ ମିନିଷ୍ଟର। ବଟ୍ ସେଥିପାଇଁ କି ଆମକୁ ଫାଷ୍ଟ ପେନିଟ୍ରେସନ କରିବାକୁ ପଡିବ ମାରାଇନ୍ ଫିସ୍କୁ ୱିଦିନ୍ ଓଡ଼ିଶା। କାହିଁକିନା ଆପଣ ଦେଖିବେ, ରେଡ୍ ମିଟ୍, ପର୍କ, ବିଫ୍ ଏସବୁର ଚାହିଦା ଆଉ ନାହିଁ। ଆଉ ୟା ଦେହରେ ଯୋଉ ଆପଣଙ୍କର ଇନଗ୍ରିଡିଏଣ୍ଟ ଅଛି, ଓମେଗା 3 ଫ୍ୟାଟି ଏସିଡଠୁ ଆରମ୍ଭ କରି ଅଲଗା ପ୍ରକାର ଜିନିଷ, ଏଇଟା କ୍ୟାନ୍ସରସ୍ ଡିଜିଜ ଇରାଡିକେଟ୍ କରିବ ଏବଂ ହାର୍ଟ ଡିଜିଜକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ କରିବ। ସୋ ଏଇଟା ଗୋଟେ ପ୍ରୟାସ। ଏ ପ୍ରୟାସ ଦ୍ୱାରା ଆଗକୁ ଆମେ ଚାହୁଁଛୁ ଲୋକ ତଟକା ସି ଫୁଡ ଖାଆନ୍ତୁ, ଏକ୍ସପୋର୍ଟ କ୍ୱାଲିଟି ଜିନିଷ ଖାଆନ୍ତୁ। ଧନ୍ୟବାଦ।